ମୁଁ ତମମାନଙ୍କୁ ଠିକ୍ ଜାଣିଥିଲି। ଏଥର କୁହ, ତମମାନେ ସବୁ କି କି ପ୍ଲାନ୍ ରଚନା କରିଥିଲ?
ସାର୍, ମୁଁ
ଛି ସାର୍, ଏମାନେ ଅଲରେଡ଼ି ମୋଠୁ ଲକ୍ଷେ ଟଙ୍କା ନେଇସାରିଲେଣି, ତାପରେ ବି ପୁଣି ଥରେ ନେବାକୁ ଟ୍ରାଏ କରୁଥିଲେ।
ୟେସ୍, I no. ମୁଁ କହୁଥିଲି ନା, not third person. ଇଏ ସେକେଣ୍ଡ ୱାନ୍ ତ ବହୁତ ଚାଲାକ ବାହାରିଲା। ଆଉ ତା ସହିତ ଇଏ ଭୋଲି ଭାଲି ଦେଖାଯାଉଥିବା, କ'ଣ ତମ ନାଁଟା?
ସାର୍, ମୋ ନାଁ ପିଙ୍କି।
ଲିନା ପିଙ୍କି, ଖୁବ୍ ସୁନ୍ଦର କମ୍ବିନେସନ୍। ଆଚ୍ଛା, ଏତେ ଗୁଡ଼ିଏ ଟଙ୍କା ନେଲା ପରେ ତମମାନଙ୍କର କ'ଣ ଆହୁରି ଦରକାର ପଡ଼ିଲା? ହଁ।
ସାର୍, ମୁଁ ଆଉ କିଛି ଜାଣିନି ସାର୍।
ସାର୍, ମୁଁ ଭାବିଲି ସେମିତି ସବୁବେଳେ ଟଙ୍କା ପାଇପାରିବି ବୋଲି, ଆଉ ସେଇଥିପାଇଁ।
ତୋ ଦିମାଗକୁ ମାନିବାକୁ ପଡ଼ିବ। ଦେଖବେ, ତୋ ଫୋନ୍ ଆସିଛି।
ଦେଖ, ସେ ଏବେ ଫୋନ୍ କରୁଛି। ତୁ ଟିକେ ରହ, ମୁଁ ତା ସହ କଥା ହେଇକି ଆସେ। ଦେଖ, ସେ ଲୋକ ମୋତେ ପୁଣି ଟଙ୍କା ମାଗୁଛି। କହୁଛି ତାକୁ 50,000 ଟଙ୍କା ନ ଦେଲେ ସେ ଆମ ଭିଡ଼ିଓକୁ କମ୍ୟୁନିଟିରେ ସେୟାର କରିଦେବ ବୋଲି। ମୁଁ କ'ଣ କରିବି କହିଲ? ଫାଇନାଲି ସୁସାଇଡ଼ କରିଦେବି। Please, please save me.
ଠିକ୍ ଅଛି, ମୁଁ ସେ ଲୋକକୁ 50 ନୁହଁ, 5 ଲକ୍ଷ ଟଙ୍କା ଦେବି।
ହଉ, ଠିକ୍ ଅଛି।
ଆଉ ସେତେବେଳେ ମୁଁ ସିଓର ହେଲି, କିଛି ତ ଗୋଟେ ଗଡ଼ବଡ଼ ଚାଲିଛି। କେତେ ଦିନ ଆଉ ଏମିତି ଚାଲିବ? ସେଥିପାଇଁ ମୁଁ ଡିସାଇଡ଼୍ କଲି ପୋଲିସର ହେଲ୍ପ ନେବି।
ତମମାନେ କ'ଣ ଭାବିଥିଲ? ହଁ, ଏମିତି ରିଲେସନ୍ ରଖି ଗ୍ୟାଙ୍ଗ ହେଇ ଟଙ୍କା ରୋଜଗାର କରିବ? ତମ ତମମାନଙ୍କୁ ଇମିଡ଼ିଏଟ୍ କୋର୍ଟ ଫରୱାର୍ଡ଼ କରିବା ଦରକାର। ତମମାନେ ଯଦି ବାହାରେ ରହିବ, ତାହେଲେ ଏମିତି ଅନେକ ପିଲାଙ୍କ ଲାଇଫ୍ ବର୍ବାଦ ହେବ। ଏଇ ନେଇଯା ତାଙ୍କୁ, ଯାଅ ଏଠୁ।